ଅମିତ ଶାହ ହାୟ ହାୟ, ସମ୍ବିଧାନ ହତ୍ୟାକାରୀ ଅମିତ ଶାହ ହାୟ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛି କଂଗ୍ରେସ। କଂଗ୍ରେସର ଅଭିଯୋଗ ଅନୁଯାୟୀ ଦିଲ୍ଲୀରେ ଦଙ୍ଗା ଚାଲି ରହିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ରୋକିବାରେ ବିଫଳ ହୋଇଛନ୍ତି। ତେଣୁ ବାଲେଶ୍ୱର କଂଗ୍ରେସ ପକ୍ଷରୁ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ତେବେ ଏକ ରାଲିରେ ବାଲେଶ୍ୱର କଂଗ୍ରେସର ନେତୃବୃନ୍ଦମାନେ ହାତରେ ଦଳୀୟ ପତାକା ଧରି କେନ୍ଦ୍ର ଓ ମନ୍ତ୍ରୀଙ୍କ ବିରୋଧୀ ସ୍ଲୋଗାନ ଦେଇ ଏକ ପରିକ୍ରମା କରି ଆସିଥିଲେ। ତେଣୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟାଉନ ଥାନା ଅଧିକାରିଣୀଙ୍କ ସମେତ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ଏମିତିକି ଆନ୍ଦୋଳନକାରୀଙ୍କ ସହିତ ପୁଲିସର ଠେଲାପେଲାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ କଂଗ୍ରେସ କର୍ମୀମାନେ ଅମିତ ଶାହାଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ।
ଅମିତ ଶାହାଙ୍କୁ ଏଇଥିପାଇଁ ବିରୋଧ କରାହେଉଛି ଯେ ଅମିତ ଶାହା ହେଉଛନ୍ତି ଦେଶର ଗୃହମନ୍ତ୍ରୀ। ଯେତେବେଳେ ଭାରତକୁ ପୃଥିବୀର ସବୁଠୁ ଶକ୍ତିଶାଳୀ ଲୋକଙ୍କ ଗସ୍ତକ୍ରମ ଚାଲିଛି, ସେହି ସମୟରେ ଦିଲ୍ଲୀରେ 3 ଦିନ ଧରି ଯେଉଁଠି ଅମିତ ଶାହାଙ୍କ ଅଫିସ, ରେସିଡେନ୍ସ ସବୁକିଛି, ସେଇଠି 3 ଦିନ ଧରି ଯେଉଁଭଳି ଭାବରେ ଦଙ୍ଗା ଚାଲିଲା, ଯେଉଁଭଳି ଭାବରେ ନିରୀହ ଜନତାଙ୍କୁ ହତ୍ୟା କରାଗଲା ଏବଂ ଅମିତ ଶାହା ସମ୍ପୂର୍ଣ୍ଣ ବିଫଳ ହେଲେ ତାକୁ ରୋକିବାରେ 3 ଦିନ ଧରି, ଦିଲ୍ଲୀ ପୋଲିସ ଯଦିଓ ତାଙ୍କ ଅଧୀନରେ। ତେଣୁ ଆଜି ସେ ଯେଉଁ ଆସୁଛନ୍ତି ଓଡ଼ିଶା ଏବଂ ପୁଣି ସିଏ ସପକ୍ଷରେ ଲୋକଙ୍କୁ ଭାଷଣ ଦେବାକୁ ଆସୁଛନ୍ତି, ତାକୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କର ଏକ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଆଜି ବାଲେଶ୍ୱରରେ ରଖାହେଇଛି।